ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 17 ଜଣ। ସୁନ୍ଦରଗଡ଼ରୁ 7 ଜଣ, ଖୋର୍ଦ୍ଧାରୁ 5 ଜଣ, ଭଦ୍ରକରୁ 3 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଆଜି ବାଲେଶ୍ୱର ଜିଲ୍ଲାରୁ ଆରୋଗ୍ୟ ଲାଭ କରିଛନ୍ତି ଆଉ 2 ଜଣ। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ଏହାପରେ ସମସ୍ତ 17 ଜଣଙ୍କୁ କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 85 ଜଣ ଆରୋଗ୍ୟ ଲାଭ କଲେଣି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 391 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି, 3 ଜଣଙ୍କ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ଆଉ 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ତ ମୋଟ 85 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବଢୁଛି, ସେପଟେ 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବାର ଖବର ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେଇଛି କହିପାରିବା।
ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଖବର ଆସିକି ପହଞ୍ଚିଛି, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଆଉ ରାଜ୍ୟ ସରକାରଙ୍କ ପାଇଁ ଆଶ୍ୱସ୍ତିର କଥା। ଏଇଥିପାଇଁ କାରଣ ଗୋଟେ ପଟେ ଆପଣ ଜାଣିଛନ୍ତି ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ବଢିବାରେ ଲାଗିଥିବା ବେଳେ ଅନ୍ୟପଟେ ଆପଣ ଯଦି ଦେଖିବେ ଯୋଉ ମାନେ ସୁସ୍ଥ ହବା ଯୋଉ ରେଟ୍ ରହିଛି, ହାର ରହିଛି, ତାହା ମଧ୍ୟ ଉତ୍ସାହଜନକ ରହିଛି। ତ କୋଉଠି ନା କୋଉଠି ଯେତେବେଳେ ପଜିଟିଭ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଉଥିଲା ବେଳେ ସୁସ୍ଥ ସଂଖ୍ୟା ଆଜି ଯୋଉ ଆସିଛି ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ 17 ଜଣ ପେସେଣ୍ଟ ଯୋଉମାନେ ପଜିଟିଭ ଥିଲେ ସେମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି, ଅର୍ଥାତ୍ ସେମାନେ ନେଗେଟିଭ ହେଇକି ଘରକୁ ଫେରିଛନ୍ତି। ଯେମିତି ସଂଖ୍ୟା କଥା ଆମେ ଦେଖିବା, ସୁନ୍ଦରଗଡ଼ ଯୋଉଠି ବର୍ତ୍ତମାନ 7 ଜଣ ସେଠି ସୁସ୍ଥ ହେଇକି ଫେରିଛନ୍ତି, ତାପରେ ଖୋର୍ଦ୍ଧାରୁ 5ଟି କେସ୍ ସୁସ୍ଥ ହେଇକି ଫେରିଛନ୍ତି। ସେଭଳି ଭଦ୍ରକ ଜିଲ୍ଲାରୁ ଯଦି ଦେଖିବା 3ଟି କେସ୍, ବାଲେଶ୍ୱର 2ଟି। ଟୋଟାଲ ବର୍ତ୍ତମାନ ଆପଣ ଯଦି ଦେଖିବେ ରାଜ୍ୟରୁ 85 ଜଣ, 85 ଜଣ ସେମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର କଥା। କାରଣ ଆପଣ ଦେଖନ୍ତୁ, ଆ ଭିତରେ ଆପଣ ଯଦି ଦେଖିବେ ଗଞ୍ଜାମ ସମେତ ଆଉ କିଛି ଜିଲ୍ଲାରେ, ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏ ଯୋଉ ସବୁ ଜିଲ୍ଲା ଗୁଡ଼ିକରେ ସଂଖ୍ୟା ଯେମିତି ବଢି ଚାଲିଥିଲା, ଗଞ୍ଜାମରେ ସଂଖ୍ୟା ବଢି ଚାଲିଛି। ତ ଏପଟେ ଆପଣ ଯଦି ଦେଖିବେ ପଜିଟିଭ ସଂଖ୍ୟା ଯୋଉ ନେଗେଟିଭ ସଂଖ୍ୟା, ଅର୍ଥାତ୍ ଯୋଉମାନେ ସୁସ୍ଥ ହେଇକି ଫେରୁଛନ୍ତି, ତ କୋଉଠି ନା କୋଉଠି କାରଣ ଗୋଟେ ପଟେ ଆପଣ ପଜିଟିଭ ସଂଖ୍ୟା ବଢୁଥିଲା ବେଳେ ଅନ୍ୟପଟେ ସୁସ୍ଥ ସଂଖ୍ୟା ମଧ୍ୟ ହାର ବେଶ ଉତ୍ସାହଜନକ ରହିଛି ବୋଲି କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ ଆହୁରି 17 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 7 ଜଣ, ଖୋର୍ଦ୍ଧାରୁ 5 ଜଣ, ଭଦ୍ରକରୁ 3 ଜଣ ସୁସ୍ଥ ହୋଇଛନ୍ତି। ସେଭଳି ବାଲେଶ୍ୱରରୁ ଆଉ 2 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 85 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି।